ସାଲୁଙ୍କି ନଦୀର ପାର୍ଶ୍ୱରେ ଅବସ୍ଥିତ ରହିଛି ଐତିହାସିକ ବିଶିପଡ଼ା ଗାଁ, ଯାହାକି ପ୍ରଥମେ କନ୍ଧମାଳ ଜିଲ୍ଲା ଫୁଲବାଣୀର ସଦର ମହକୁମା ରହିଥିଲା। ଏହି ଗାଁର ଇତିହାସ ଅନେକ ରହିଛି। ସେଥିମଧ୍ୟରୁ ଐତିହାସିକ ଲଙ୍କାପୋଡ଼ି ଯାତ୍ରା ଅନ୍ୟତମ। ରାଜା ରାଜୁଡ଼ା ଓ ବ୍ରିଟିଶ ସମୟରୁ ତଥା 1835 ମସିହାରୁ ଏହି ଲଙ୍କାପୋଡ଼ି ଯାତ୍ରା ଅନୁଷ୍ଠିତ ହୋଇଆସୁଛି। ପୂର୍ବରୁ ଏହି ବିଶିପଡ଼ା ଗାଁରେ ଲୋକମାନଙ୍କ ଆର୍ଥିକ ସ୍ୱଚ୍ଛଳତା ନଥିଲା କିମ୍ବା ଶିକ୍ଷିତ ନଥିଲେ, ଯାହାକି ଏହି ଅଞ୍ଚଳର ଲୋକମାନଙ୍କୁ ଶାସନ କରିବା ସମ୍ଭବ ନଥିଲା ବ୍ରିଟିଶମାନଙ୍କୁ। ଏହି ଅଞ୍ଚଳର ଲୋକମାନଙ୍କୁ କିପରି ଏକତ୍ରିତ କରାଯାଇ ଶିକ୍ଷିତ କରାଯିବ, ସେଥିପାଇଁ ବହୁ ପ୍ରୟାସ କରି ବ୍ରିଟିଶମାନେ ବହୁ ପୂର୍ବ ଇତିହାସ ରାମାୟଣ ସମ୍ପର୍କରେ ଜାଣି ରାମାୟଣର ଚରିତ୍ର ସମ୍ପର୍କରେ ଅଞ୍ଚଳବାସୀଙ୍କୁ ଅବଗତ କରାଇଥିଲେ। ସେହି ଦିନଠାରୁ ଲଙ୍କା ପୋଡ଼ି ଯାତ୍ରା ଆଜି ପର୍ଯ୍ୟନ୍ତ ପାଳନ କରାଯାଉଛି। ଏହି ଲଙ୍କା ପୋଡ଼ିର ସ୍ୱତନ୍ତ୍ରତା ହେଉଛି ତାଳ ପୋଥିରେ ଖୋଦିତ ପ୍ରତି ଛାନ୍ଦ ଲିଖନ ରହିଛି। ସର୍ବମୋଟ 953 ଛାନ୍ଦ ତାଳ ପୋଥି ରହିଛି। ରାମାୟଣର ସମସ୍ତ ଚରିତ୍ର ଏଥିରେ ଉଲ୍ଲେଖ ରହିଛି। ଏହାକୁ କବି ଜନାର୍ଦ୍ଦନ ଦାସ ଉଲ୍ଲେଖ କରିଥିବା ମତ ଦିଅନ୍ତି ଗାଁର ମୁଖିଆମାନେ। ତାଳପୋଥିକୁ ଶ୍ରୀରାମ ମନ୍ଦିର ମଧ୍ୟରେ ଯତ୍ନର ସହ ପୂଜାର୍ଚ୍ଚନା କରି ରଖାଯାଇଥାଏ। ଏଥିସହ ଶ୍ରୀରାମଙ୍କ ସୈନ୍ୟ ସାମନ୍ତଙ୍କ ସମସ୍ତ ପ୍ରତିମୂର୍ତ୍ତିକୁ ମଧ୍ୟ ସଜେଇ ରଖାଯାଇଥାଏ। ପ୍ରତିବର୍ଷ ଶ୍ରୀରାମ ନବମୀ ପୂଜା ଆସିଲେ ମନ୍ଦିର ଭିତରୁ ବାହାର କରାଯାଇ ଗାଁ ମଧ୍ୟଭାଗରେ ଥିବା ପୂଜା ମଣ୍ଡପଠାରେ ତାଳ ପୋଥିରେ ଲିଖିତ ଥିବା ସମସ୍ତ ଶ୍ରୀରାମଙ୍କ ଚରିତ୍ର ଗାନ କରି ନାଟକ ମାଧ୍ୟମରେ ନାଟକ ପ୍ରସ୍ତୁତ କରାଯାଇଥାଏ। ଦୀର୍ଘ 14 ଦିନ ଧରି ରାମାୟଣ କଥା ସମାପ୍ତ ହେବା ପରେ ଲଙ୍କା ପୋଡ଼ି ଶେଷ ଦିନ ଗାଁ ମଣ୍ଡପଠାରୁ ଗାଁ ଶେଷରେ ଥିବା ଲଙ୍କା ପଡ଼ିଆ ପର୍ଯ୍ୟନ୍ତ ଦୀର୍ଘ 1 କିଲୋମିଟର ଚାଲି ଚାଲି ଯାଇଥାନ୍ତି ରାମଙ୍କ ସମସ୍ତ ସୈନ୍ୟ ଓ ଜୟବୀର ହନୁମାନ। ହନୁମାନ ବିଭିନ୍ନ ଲୀଳା କରି ପରିଶେଷରେ ଆୟୋଜିତ ହୋଇଥିବା ଲଙ୍କାପତି ରାବଣଙ୍କ ସ୍ୱର୍ଣ୍ଣମୟ ଲଙ୍କାକୁ ହନୁମାନ ନିଜ ଲାଙ୍ଗୁଡ଼ରେ ନିଆଁ ଲଗାଇ ସମ୍ପୂର୍ଣ୍ଣ ଲଙ୍କାକୁ ପୋଡ଼ି ଧ୍ୱଂସ କରିଦିଅନ୍ତି। ବିଶେଷ କରି ବିଶିପଡ଼ା ଗାଁର ଚାରିଗୋଟି ସାହିର ଓଡ଼ିଆ ସମ୍ପ୍ରଦାୟର ଲୋକମାନେ ଏହି ଲଙ୍କାପୋଡ଼ି କାର୍ଯ୍ୟକ୍ରମରେ ସାମିଲ ହୋଇ ଦୀର୍ଘ 14 ଦିନ ପର୍ଯ୍ୟନ୍ତ ଉପବାସ ରହି ନିଷ୍ଠା ଓ କାଷ୍ଠାର ସହିତ ପାଳନ କରି ରାମାୟଣ ଚରିତ୍ରରେ ଭାଗ ନେଇଥାନ୍ତି। ବିଶିପଡ଼ା ପଞ୍ଚାୟତରେ ଥିବା ବିଭିନ୍ନ ଗାଁର ବିଭିନ୍ନ ଜାତିର ଓ ବର୍ଗର ଲୋକମାନେ ସାମିଲ ହୋଇ ଯାତ୍ରା ପରିଚାଳନା କମିଟିକୁ ସହଯୋଗ କରିଥାନ୍ତି। ଏହି ଐତିହାସିକ ଯାତ୍ରା ଦେଖିବା ପାଇଁ ହଜାର ହଜାର ଦର୍ଶକଙ୍କ ସୁଅ ଛୁଟିଥାଏ।
ଆମର 1835 ସାଲରୁ ଏଇ ଯେଉଁ ଧାର୍ମିକ ଆମର ଉତ୍ସବଟା, ଏ ଯେଉଁ ରାମଲୀଳା ଏବଂ ଲଙ୍କାପୋଡ଼ି ଯାତ୍ରା ମହୋତ୍ସବଟା 1835 ସାଲରୁ ଏଠି ସୃଷ୍ଟି କରାଯାଇଥିଲା। ଏବଂ ସେଦିନଠୁ ଆମର ଯେଉଁ ପୂର୍ବପୁରୁଷମାନେ, ଅଗ୍ରଜମାନେ ଯେଉଁମାନେ ଗୋଟେ ଜିନିଷଟାକୁ ସୃଷ୍ଟି କରିଥିଲେ, ତାକୁ ଅନୁକରଣ କରିକି ଆମେ ତାର ପରପିଢ଼ି ତାକୁ ଅନୁକରଣ କରିକି ଆମେ ତାକୁ ପାଳନ କରି ଆସୁଛୁ। ଆଉ ଏଇଟା ପ୍ରତିବର୍ଷ ଶୁକ୍ଳପକ୍ଷ, ଚୈତ୍ର ଶୁକ୍ଳପକ୍ଷ ନବମୀ ତିଥିରେ, ଯେଉଁଠି ଭଗବାନଙ୍କର ଜନ୍ମଦିନ, ଶ୍ରୀରାମ ମହାପ୍ରଭୁ ଶ୍ରୀରାମଙ୍କର ଜନ୍ମଦିନ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଜନ୍ମଦିନ ଆମେ ଏଠି ତା ମହାସମାରୋହରେ ଏଠି ପାଳନ କରୁଛୁ। ଆମ ଯେଉଁ ମନ୍ଦିରରେ ସୁରକ୍ଷିତ ଭାବରେ ରହିଛି ଆମ ଯେଉଁ ପୁରାଣ ପୋଥି, ଯେଉଁ ରାମାୟଣ ପୁରାଣ ପୋଥି ଯେଉଁ ଆମର ମାନେ ଆମର ପୂର୍ବ ପୁରୁଷମାନେ ଯେଉଁ ତାକୁ ସାଇତିକି ରଖିଛନ୍ତି।
ଦେଖନ୍ତୁ, ସେତେବେଳେ ଏଇଟା ମାନେ 1835 ପାଖାପାଖି 200 ବର୍ଷ ହେଇଗଲା। ସେତେବେଳେ ଏଇ ଅଞ୍ଚଳରେ ଲୋକ ଖାଲି କିଛି ଆଦିବାସୀ ଲୋକ ଥିଲେ, ଅନ୍ୟ ସମ୍ପ୍ରଦାୟ ଲୋକ ନଥିଲେ। ଏଇଠି ଲୋକମାନଙ୍କୁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଶାସନ କରିବା ବି ତାଙ୍କ ମାନେ ବହୁତ ଅସୁବିଧା ହେଲା। ଲୋକମାନେ ବହୁତ ଅଶିକ୍ଷିତ ଥିଲେ। ତାଙ୍କ ମନରେ ଗୋଟେ ଶିକ୍ଷା କିଛି ଆଣିବା ପାଇଁ, ଶିକ୍ଷାର ଉନ୍ନତି ଆଣିବା ପାଇଁ ଭଗବାନଙ୍କ ରାମଚନ୍ଦ୍ରଙ୍କର ଚରିତ୍ରଟାକୁ ଏଇଠି ଲୋକମାନଙ୍କୁ ଶୁଣେଇ ତାଙ୍କ ଦ୍ୱାରା ମାନେ ଅନୁପ୍ରାଣିତ ହେଇକି ସମାଜ ଗଠନ କରିବା ପାଇଁ ଚେଷ୍ଟା କରିକି ଏଇଟା ଆରମ୍ଭ କରିଥିଲେ। ଆଉ ସବୁ ଲୋକମାନେ ସେତେବେଳେ ଯିଏ ଗାଁର ମୁଖିଆ ଥିଲେ, ସିଏ ଲୋକମାନଙ୍କ ଦ୍ୱାରା ଇଏ କରି, ତାଙ୍କର ସେତେ ତ ପଇସା ପତ୍ର ପ୍ରାୟ ନଥିଲା, ସେମାନେ କରି ଲୋକମାନଙ୍କ ସହଯୋଗରେ ଏଇଟା କରି କରି ଆଜି ଆମେ ଏଇ ପର୍ଯ୍ୟନ୍ତ ଆସିଛୁ।
ଲଙ୍କାପୋଡ଼ି ଯାତ୍ରା ପଡ଼ିଆଠାରେ ବିଭିନ୍ନ ଅପେରା, ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ। ଏଥିସହ ଦର୍ଶକଙ୍କ ମନ ଆକର୍ଷିତ କରିବା ପାଇଁ ରାମଦୋଳି, ମୀନା ବଜାର ଓ ବିଭିନ୍ନ ଖାଦ୍ୟ ଷ୍ଟଲ୍ ଲାଗିଥାଏ।
ଐତିହାସିକ ଲଙ୍କାପୋଡ଼ି ଯାତ୍ରାର ଉନ୍ନତି ଓ ବିକାଶ କରିବା ପାଇଁ ଗ୍ରାମବାସୀ ଓ ନାଟକ ପରିଚାଳନା କମିଟି ପକ୍ଷରୁ ତତ୍କାଳୀନ ରାଜ୍ୟପାଳ ରଘୁବର ଦାସଙ୍କୁ ମଧ୍ୟ ଅବଗତ କରାଯାଇଥିଲା।
ଆମର 14 ଦିନ ନାଚ ହେଉଛି ବହୁତ କାଷ୍ଠାର ସହିତ। ହବିଷ ବୋଲେ ପଇତା ପକାଇକି ସମସ୍ତେ ହବିଷ କରୁଛନ୍ତି ଏବଂ ନାଚ କରୁଛନ୍ତି। ନାଚ 14 ଦିନ ରାତି 10ଟାରୁ ଆରମ୍ଭ ହୋଇ 3ଟା ପର୍ଯ୍ୟନ୍ତ ନାଚ ହେଉଛି ସବୁଦିନ, ପ୍ରତ୍ୟେକ ଦିନ। ବାଳିବଧ, ତାପରେ ସୀତା ଠାବ। ସୀତା ଠାବ ଦିନ ଆମର ଲଙ୍କେଶ୍ୱରୀ ମା ଆବିର୍ଭାବ ହେବେ ଏବଂ ଆମର ପ୍ରସେସନ ହେଉଛି ଶିବ ମନ୍ଦିର ଠାରୁ ଆସିବେ, ରାମଙ୍କ ସୈନ୍ୟ, ରାବଣଙ୍କ ସୈନ୍ୟ ଏମିତି ଆସିବେ ଆଉ ପ୍ରସେସନ ରାମ ମନ୍ଦିର ଦେଇ ଏଇ ଷ୍ଟେଜକୁ ଆସିବେ।
ଏଇଟା ହେଉଛି ଆମର ବିଶିପଡ଼ା ଗ୍ରାମରେ। ଏଇଟା ଆମର ପୂର୍ବପୁରୁଷଙ୍କ ଅମଳରୁ, ମାନେ ଦୀର୍ଘ 1835 ମସିହାରୁ ଅଦ୍ୟାବଧି ଆମର ପୂର୍ବପୁରୁଷମାନେ ଏଇଟା ଗୋଟେ କିମ୍ବଦନ୍ତୀ ଆମର ରଖିଯାଇଛନ୍ତି। ଯେହେତୁ ଆମର ଓଡ଼ିଶାରେ କହିବାକୁ ଗଲେ ଆମର ଏଇ ପୌରାଣିକ ଐତିହାସିକ ରାମଲୀଳାଟା ଏଇଟା ବିଶ୍ୱ ପ୍ରସିଦ୍ଧ ହେଇକି ଆଜି ପର୍ଯ୍ୟନ୍ତ ଆମେ ପାଳନ କରି ଆସୁଅଛୁ।
1835 ମସିହାରୁ ଦୀର୍ଘ 190 ବର୍ଷ ହେଲା ଏଇଟା କାର୍ଯ୍ୟକ୍ରମ ଚାଲିଛି ଆଉ ଅତି ସୁନ୍ଦର କାର୍ଯ୍ୟକ୍ରମ। ଏଇଟା କୌଣସି ସରକାରୀ ଅନୁଦାନ ଆଜି ପର୍ଯ୍ୟନ୍ତ ସେମାନେ ପାଇନାହାନ୍ତି ବୋଲି ସେ ଅଭିଯୋଗ କରୁଛନ୍ତି। ଆଉ ଯାହା ହଉ, ସେମାନେ ଏଇ ଯେଉଁ ଅଞ୍ଚଳର, ଏଇ ପଞ୍ଚାୟତର ଲୋକ, ଏଇ ଗ୍ରାମବାସୀମାନେ ଏଇ କାର୍ଯ୍ୟକ୍ରମକୁ ଦୀର୍ଘ ବର୍ଷ ହେଲା ଯେଉଁ ଚଲେଇ ଆସିଛନ୍ତି, ସେମାନେ ନିଶ୍ଚୟ ଭାବରେ ପ୍ରଶଂସାର ପାତ୍ର। ଆଉ ଆମେ ବର୍ତ୍ତମାନ ତ ଆମର ସରକାର ଅଛି, ମୁଁ ଯଥାଶକ୍ତି ସେ ଅନୁଷ୍ଠାନର ଯେପରି ମଙ୍ଗଳ ଉନ୍ନତି ହେବ, ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି।
ଜିଲ୍ଲା ପ୍ରଶାସନ, ସଂସ୍କୃତି ବିଭାଗ ଓ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବେ, ତେବେ ଏହି ଐତିହାସିକ ଲଙ୍କାପୋଡ଼ି ଯାତ୍ରା ବିଶ୍ୱବିଖ୍ୟାତ ହେବା ସହ ବରଗଡ଼ର ଧନୁଯାତ୍ରା ପରି ଆଦୃତ ପାଇବ। କନ୍ଧମାଳରୁ ଶିବ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।